ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପ୍ରକୃତ ପ୍ରେମର ସ୍ୱଭାବ କ'ଣ ଏବଂ ଆମେ କିପରି ସେହି ପ୍ରକାର ପ୍ରେମ ବିକଶିତ କରିପାରିବା? ଭଗବାନ ଆଜି ପୁନଶ୍ଚ ଏହା ସ୍ମରଣ କରାଇଦେବାର କୃପା ପ୍ରଦାନ କରିଛନ୍ତି। ପ୍ରକୃତ ପ୍ରେମର ଲକ୍ଷ୍ୟ ହେଉଛି ତ୍ୟାଗ। ପ୍ରେମ କିଛି ଆଶା କରେ ନାହିଁ। ଏହା କାହାର ସମାଲୋଚନା କିମ୍ବା ଅନିଷ୍ଟ ମଧ୍ୟ କରେ ନାହିଁ। ଏହା ନିସ୍ୱାର୍ଥପର ଏବଂ ଶୁଦ୍ଧ। ପ୍ରେମର ଏହି ତତ୍ତ୍ୱକୁ ବୁଝି ନପାରି ମନୁଷ୍ୟ ବିଭିନ୍ନ ମାର୍ଗରେ ପ୍ରେମ ଆଶା କରିଥାଏ। ନିସ୍ୱାର୍ଥପରତା ଏବଂ ତ୍ୟାଗ ମନୋଭାବ ହେଉଛି ପ୍ରକୃତ ପ୍ରେମର ପରିଚାୟକ ବୋଲି ତୁମେମାନେ ବିଶ୍ୱାସ ରଖିବା ଆବଶ୍ୟକ। ଏପରିକି ମାତା ଓ ତାର ସନ୍ତାନ, ପତି ପତ୍ନୀ, ଭାଇ ଓ ସାଙ୍ଗମାନଙ୍କ ମଧ୍ୟରେ ଥିବା ପ୍ରେମରେ କିଛି ସ୍ୱାର୍ଥପରତା ଏବଂ ସ୍ୱାର୍ଥହିତ ରହିଥାଏ। କେବଳ ଭଗବାନଙ୍କ ପ୍ରେମରେ ସ୍ୱାର୍ଥପରତା ଏବଂ ସ୍ୱାର୍ଥହିତର ଚିହ୍ନ ବର୍ଣ୍ଣ ନଥାଏ। ପ୍ରକୃତ ପ୍ରେମ ତୁମଠାରୁ ଦୂରେଇ ଯାଇଥିବା କିମ୍ବା ବିଚ୍ଛେଦ ହୋଇଯାଇଥିବା ବ୍ୟକ୍ତିକୁ ପୁଣି ଥରେ ତୁମ ପାଖକୁ ଟାଣି ଆଣିପାରେ। ଏହା ଜଣେ ପଶୁ ପ୍ରବୃତ୍ତିର ମନୁଷ୍ୟକୁ ଦିବ୍ୟ ମାନବରେ ରୂପାନ୍ତରିତ କରିଦେଇପାରେ। ଏହା ସାଂସାରିକ ଏବଂ ଭୌତିକ ପ୍ରେମକୁ ଧୀରେ ଧୀରେ ଦିବ୍ୟ ପ୍ରେମରେ ପରିବର୍ତ୍ତିତ କରିପାରେ। ପ୍ରେମର ଏହି ତତ୍ତ୍ୱକୁ ଜାଣିବାକୁ ଚାହୁଁଥିବା ଲୋକମାନେ ସ୍ୱାର୍ଥପରତା ଏବଂ ସ୍ୱାର୍ଥହିତ ତ୍ୟାଗ କରିବାକୁ ହିଁ ପଡ଼ିବ। ସେମାନେ ଦିବ୍ୟ ପ୍ରେମକୁ ବୁଝିବା ପାଇଁ ଶୁଦ୍ଧତା, ସ୍ଥିରତା ଏବଂ ଅନ୍ୟାନ୍ୟ ଦିବ୍ୟ ଗୁଣଗୁଡ଼ିକୁ ବିକଶିତ କରିବାକୁ ହିଁ ପଡ଼ିବ। ସେମାନେ ନିଜର କୌଣସି ଅସୁବିଧା ଓ ଦୁର୍ଦ୍ଦଶା ଗୁଡ଼ିକୁ ବିଶେଷ ଧ୍ୟାନ ନ ଦେଇ କେବଳ ଭଗବାନଙ୍କ ପ୍ରେମ ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରି ଜୀବନ ଯାପନ କରିବାକୁ ପଡ଼ିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁନ 20 ତାରିଖ 1996 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ପ୍ରେମର ଜାଳେଣୀ ଶାନ୍ତି ରୂପକ ଦିବ୍ୟ ଶିଖା ସୃଷ୍ଟି କରିଥାଏ। ଜୟ ସାଇରାମ।